ଦିନକ ପରେ ପିପିଲିରେ ଭୋଟ ଗଣତି। ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ରବିବାର ସକାଳ 8:30ରୁ ଖୋଲିବ ଇଭିଏମ୍। ସିସିଟିଭି ସର୍ଭେଲାନ୍ସରେ ଷ୍ଟ୍ରଙ୍ଗ ରୁମ୍। ଗଣତି ଦିନ ପିପିଲିରେ ବଢ଼ାଯିବ ସୁରକ୍ଷା ବ୍ୟବସ୍ଥା। ଦଶହରା ପାଇଁ 10 ଦିନର କଟକଣା। ଭୁବନେଶ୍ୱର ଏବଂ କଟକ ବାସିନ୍ଦାଙ୍କ ମନ ଊଣା। ନାଇଟ୍ କର୍ଫ୍ୟୁକୁ ନେଇ ଅସନ୍ତୁଷ୍ଟ ପୂଜା କମିଟି। କହିଲେ, ଏଥର ବି କାମଚଳା ପୂଜା। ଗାଇଡଲାଇନ୍ ପାଳନ ପାଇଁ ବିଏମ୍ସିର ଜୋରଦାର ପ୍ରସ୍ତୁତି। ଧଳାଜହର କବଳରେ ସାରା ରାଜ୍ୟ। ବାଲେଶ୍ୱରରୁ ଗୋଟିଏ ଦିନରେ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 5 ଗିରଫ। ରାଜଧାନୀରୁ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ପିଣ୍ଟୁ। କଲେଜ ଛାତ୍ରଙ୍କ ସହିତ କରୁଥିଲା ନିଶା ବେପାର। ଢେଙ୍କାନାଳରୁ ଧରାପଡ଼ିଲେ 2 ବ୍ରାଉନସୁଗାର ବେପାରୀ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ କଲେ ଅନୁରୋଧ। କହିଲେ, ଜାତୀୟ ଶିକ୍ଷାନୀତି ଆଧାରରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଦିଆଯାଉ ସୁବିଧା। ସ୍ୱଚ୍ଛ ଭାରତ ମିଶନ 2.0ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏଥର ସବୁ ସହର ହେବ ଆବର୍ଜନା ମୁକ୍ତ। ସଫେଇ କର୍ମଚାରୀ ହେଉଛନ୍ତି ମହାନାୟକ। ଅମୃତ ଯୋଜନାରେ ସବୁ ସହରକୁ ଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସାମିଲ। କହିଲେ, ରାଜ୍ୟର ନିଜସ୍ୱ ବସୁଧା ଯୋଜନାରେ ଦିଆଯାଉଛି ଶୁଦ୍ଧ ପାଣି। ଗାନ୍ଧୀ ଜୟନ୍ତୀରୁ ମାଇଲେଜ ପାଇଁ ପ୍ରସ୍ତୁତି। ଏଥର ଜନସମ୍ପର୍କ ପଦଯାତ୍ରା ପରିବର୍ତ୍ତେ ବିଜେଡି କରିବ ସମାଜସେବା କାର୍ଯ୍ୟକ୍ରମ। ବିଜେପିର ଭୋକାଲ ଫର ଲୋକାଲ ଅଭିଯାନ। ଉଭୟଙ୍କୁ ଟାର୍ଗେଟ କଲା କଂଗ୍ରେସ। କହିଲା, ଦଳ ସବୁଦିନ କରୁଛି ବାପୁଙ୍କ ଆଦର୍ଶରେ କାମ। ଏବଂ ଉଜାଡ଼ିଦେଲା ପାଣି ଓ ପବନ। ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ। ଜଗତସିଂହପୁରରେ ଏବେ ବି ଚାଷ ଜମିରେ ପାଣି। ଅଧିକାଂଶ ସ୍ଥାନରେ ପଚିଲା ଧାନ ଫସଲ। ଗୁଲାବ ଉଜାଡ଼ିଦେଲା ନବରଙ୍ଗପୁରର ମକା ଚାଷ। ସବୁକିଛି ହରାଇ ଏବେ ଚିନ୍ତାରେ ଚାଷୀ।